Welcome to GK Study Center. GK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷାରେ ଯାବନିକ ଭାଷାର ପ୍ରଭାବ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ପଢ଼ିସାରିଛୁ ଓଡ଼ିଆ ଭାଷାରେ ଯାବନିକ ଭାଷାର ପ୍ରଭାବ ପଡ଼ିବାର କାରଣ ଗୁଡ଼ିକ, କେମିତି ସେମାନେ ଯାବନିକ ଭାଷା ଆମର ଓଡ଼ିଆ ଭାଷାରେ ପ୍ରଭାବ ପକାଇଥିଲା। ତ ଏବେ ସେହି ଶବ୍ଦ ଗୁଡ଼ିକ, କେଉଁ କେଉଁ ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶି ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରୁଛି। ତ ପ୍ରଥମେ ଆମେ ଦେଖିବା ପ୍ରଶାସନିକ ଆଧାରରେ ବିଚାର ବିଭାଗ। ଅରଜି, ଅସୁଲ, ଅମଳ ବା ଶାସନ, ଅକ୍ତିଆର, ଅଦାଲତ, ଅମାନତ, କାନୁନ, କୋଇଲି, କାଇଲି, କସୁର, କାଏମ, କୈଫିୟତ, ଆରଜ, ଖଲାସ, ଖାନତଲାସ, ଖିଲାଫ, ଖୁରାକ, ଖୁସାମିତ, ଗଫଲତ, ଗାୟବ, ଜବାବ, ଜରୁର, ଜାମିନ, ଜିମା, ଜୁଲମ, ଜେରା, ଦଫା, ଦରୱାନ, ନାଲିସ, ନିସାବ, ନଜର, ବନ୍ଦ, ଫଇସଲା, ଫୌଜଦାରୀ ମୋକଦ୍ଦମା, ଉକିଲ, ମହକିଲ, ରଫା, ରଦ୍ଦ, ରାଜିନାମା, ରାୟ, ସୁଆଲ, ସଫେଇ, ସମନ, ସାଲିସ, ହାକିମ, ହାଜିର, ହୁକୁମ, ହଜୁର ପ୍ରଭୃତି। ଏଗୁଡ଼ିକ ଆମର ବିଚାର ବିଭାଗରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ, ଯାହାକି ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶି ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧି କରିଛି। ପୁଣି ରାଜସ୍ୱ ବିଭାଗରେ ବ୍ୟବହୃତ ହେଉଥିବା ଯାବନିକ ଶବ୍ଦ ଗୁଡ଼ିକ: ଅମିନ, ଆମଦାନୀ, ଇଲାକା, କବଲା, କରଜ, କିସ୍ତି, କିସମ, ଖଜଣା, ଖାତା, ଖରିଦ, ଗସ୍ତ, ଜରିଫ, ପାଉତି, ଜରିମାନା, ଜମି, ଜମିଦାର, ଜମାନବନ୍ଦୀ, ତଫସିଲ, ତହବିଲ, ତହସିଲ, ତହସିଲଦାର, ଦଖଲ, ଦପ୍ତର, ଦରଖାସ୍ତ, ଦେୱାନୀ, ଡିହ, ନଗଦ, ନକଲ, ପିଆଦା, ପେଶକାର, ବନ୍ଦୋବସ୍ତ, ମହାସୁଲ, ମୁକ୍ତିଆର, ମୁହରିର, ସଦର, ହିସାବ ପ୍ରଭୃତି ଯାବନିକ ଶବ୍ଦ ଗୁଡ଼ିକ ଆମର ରାଜସ୍ୱ ବିଭାଗରେ, ଆମର ଓଡ଼ିଆ ଭାଷାର ରାଜସ୍ୱ ବିଭାଗରେ ପ୍ରଚଳିତ ହୋଇଆସୁଅଛି। ପୁଣି ନିରାପତ୍ତା ବିଭାଗରେ ମୁନ୍ସି, ଜମାଦାର, ଥାନା ସିପାହୀ, ହାବିଲଦାର, ଫୌଜ, ଇତିଲା, କଏଦୀ, ଗିରଫଦାରୀ, ଜବ୍ଦି, ଜାମିନ, ଦଫାଦାର, ହାଜତ ପ୍ରଭୃତି ଆମର ନିରାପତ୍ତା ବିଭାଗରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ। ପୁଣି ଖାଦ୍ୟ ସମ୍ପର୍କୀୟ ଶବ୍ଦ: ଅଙ୍ଗୁର, ବିରିୟାନୀ, ହଲୱା, ଜଲବି, କବାବ ବା ମାଂସ ତରକାରୀ, ମସଲା, ମିଶ୍ରି, ଶିର୍ନି, କ୍ଷୀର, ଖୁରାକ ବା ଖୋରାକ ପ୍ରଭୃତି ଆମର ଖାଦ୍ୟ ସମ୍ପର୍କୀୟ ବ୍ୟବହୃତ ହେଉଛି। ଆମର ଯାବନିକ ଆମର ଖାଦ୍ୟ ପଦାର୍ଥ ସମ୍ପର୍କୀୟ ଶବ୍ଦ ଗୁଡ଼ିକରେ ସେଇ ଯାବନିକ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଉଛି। ପୁଣି ଏବେ ଆସବାସ ସମ୍ପର୍କୀୟ ଆସବାବ ବା ଘରକରଣା ଜିନିଷ, ପୁଣି ଦୌଲତ, ମାଲ ଓ ମତା ବା ମାଲମତା, ପୋଷା ବା ପୋଷାକ, ରେଜାଇ ବା ରେଜେଇ, ସୁରହି ବା ସୁରେଇ, ସଉଦା ବା ସଉଦା, ତକିଆ ବା ତକିଆ, ଏହି ଶବ୍ଦ ଗୁଡ଼ିକ ମଧ୍ୟ ବ୍ୟବହୃତ ହେଉଛି ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ, ଆମର ଓଡ଼ିଆ ଭାଷାରେ। ବିବିଧ ଶବ୍ଦାବଳୀ: ଅୟସ, ଅୟସ ଯାହାକି ଆମର ବିଳାସ ବ୍ୟସନ, ପୁଣି ଅନ୍ଦାଜ, ଅନ୍ଦାଜ ହେଉଛି ଅନୁମାନ। ଅବକାରୀ, ଅଜବ, ଅକଳ, ଅଫସୋସ, ଦୋସ୍ତ ବା ଗରମ, ହରକତ ବା ହଇରାଣ, ବେଗାର ବା ବେକାର, ଇସ୍ତିଫା ଇସ୍ତଫା, ମଜଲିସ, ମୁତାଫରବିକ, ମୁତାଫରବିକ ମାନେ ମୂଲ୍ୟହୀନ ବା ମୁତାଫରକା ମାହାଳିଆ, ନକଦ ନଗଦ, ପୋଷାକ ପୋଷାକ, ରେଜାଇ ରେଜେଇ ଇତ୍ୟାଦି। ପୁଣି ଆମର ବ୍ୟାକରଣଗତ ରୂପ। ଶବ୍ଦ ଶବ୍ଦର ମିଳନରେ କେତେ ଗୁଡ଼ିଏ ଶବ୍ଦ ସୃଷ୍ଟି ହୋଇଛି। ମାନେ ଘୋଡ଼ା ସହିତ ସବାର ଶବ୍ଦ ମିଶି ଘୋଡ଼ା ସବାର, ହାଟ ବଜାର, ଶାଗ ସବଜି ଦୁଇ ଦୁଇଟା ଶବ୍ଦ ମିଶି ଗୋଟେ ଗୋଟେ ଶବ୍ଦ ହେଇଛି। ମାଛ ତରକାରୀ। ପୁଣି ଶବ୍ଦ ପ୍ରତ୍ୟୟ ମିଶି ଆମର ଶବ୍ଦ ହେଇଛି, ସେଇ ଯାବନିକ ଶବ୍ଦ ମଧ୍ୟ ସୃଷ୍ଟି ହେଇଛି, ଯାହା ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଏହି ଆମର କିରାଣୀ ଗିରି, ଅସୁଲ ବାରି, ମଦଖୋର, ଅଂଶୀଦାର, ବାବୁପଣିଆ, ବୈଠକଖାନା, ନିଶାଖୋର, ବାବୁଗିରି ଇତ୍ୟାଦି ଆମର ଶବ୍ଦ ସହିତ ଏହି ଗିରି, ବାରି, ଖୋର, ଦାର ଇତ୍ୟାଦି ପ୍ରତ୍ୟୟ ଗୁଡ଼ିକ ଯୋଗ ହୋଇଛି। ପୁଣି ବିଶେଷ୍ୟ ସହିତ ବିଶେଷଣ। ଆମର କଳା ଚଷମା, ଚଷମା ହେଉଛି ବିଶେଷ୍ୟ ଏବଂ ତା ସହିତ ଆମର ବିଶେଷଣ ହେଉଛି କଳା। ପୁଣି ବଦ ଯୋଗ ଅଭ୍ୟାସ, ଗରମ ଯୋଗ ଦୁଧ, ନରମ ଯୋଗ ସେଜ ଇତ୍ୟାଦି ଆମର ବିଶେଷ୍ୟ ସହିତ ବିଶେଷଣର ମିଶ୍ରଣରେ ଅନେକ ଗୁଡ଼ିଏ ଶବ୍ଦ ସୃଷ୍ଟି ହୋଇ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ କୁ ସମୃଦ୍ଧ କରିଛି। ପୁଣି ଇଂରାଜୀ ଶବ୍ଦ ସହିତ ଯାବନିକ ଶବ୍ଦ। ଅଉଲ ଯୋଗ ନମ୍ବର, ଅଉଲ ନମ୍ବର, ଡାକ୍ତର ଯୋଗ ଖାନା, ଡାକ୍ତରଖାନା, ଫାଷ୍ଟ କ୍ଲାସ୍ ଯୋଗ କାଗଜ, ଫାଷ୍ଟ କ୍ଲାସ୍ କାଗଜ। ପୁଣି ସ୍ପେଶାଲ ତରକାରୀ। ଏହା ଆମର ନମ୍ବର ଇଂରାଜୀ ଶବ୍ଦ, ଡାକ୍ତର ପୁଣି ଇଂରାଜୀ ଶବ୍ଦ, ଫାଷ୍ଟ କ୍ଲାସ୍ ଏହା ମଧ୍ୟ ଇଂରାଜୀ ଶବ୍ଦ ଏବଂ ସ୍ପେଶାଲ ଇଂରାଜୀ ଶବ୍ଦ। ଏହି ଶବ୍ଦ ଗୁଡ଼ିକ ଯାବନିକ, ଏହି ଇଂରାଜୀ ଶବ୍ଦ ଗୁଡ଼ିକ ଯାବନିକ ଶବ୍ଦ ସହିତ ମିଶି ମଧ୍ୟ ଅନେକ ଗୁଡ଼ିଏ ଶବ୍ଦ ସୃଷ୍ଟି କରି ବର୍ତ୍ତମାନ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହୋଇ ଓଡ଼ିଆ ଶବ୍ଦ ଭାଷାକୁ ଏକ ସମୃଦ୍ଧ ଭାଷାର ମାନ୍ୟତା ଦେଇଛି। ପୂର୍ବ ପ୍ରତ୍ୟୟ ଯାବନିକ ପ୍ଲସ୍ ଓଡ଼ିଆ ଶବ୍ଦ। ବଦ ଯୋଗ ଖୋଇ, ବଦଖୋଇ। ବେ ଯୋଗ ମୁରବୀ, ବେମୁରବୀ। ଫି ଯୋଗ କଥା, ଫି କଥା। ହେଉଛି ଆମର ଯାବନିକ ଶବ୍ଦ ଗୁଡ଼ିକ ଏଗୁଡ଼ିକ ଏବଂ ଗୋଟେ ଆମର ଓଡ଼ିଆ ଶବ୍ଦ। ଏପରି ଯାବନିକ ଶବ୍ଦ ଏବଂ ଓଡ଼ିଆ ଶବ୍ଦ ମିଶି ଆମର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆମର ଶବ୍ଦ ଭଣ୍ଡାର ବ୍ୟବହୃତ ହେଉଛି। ନୂତନ କ୍ରିୟାର ସୃଷ୍ଟି। ଅକଲ କ୍ରିୟାରୁ ଅକଳେଇବା, ଥାପୁଡ଼ା କ୍ରିୟାରୁ ଥାପୁଡ଼େଇବା, ବଦଲରୁ ବଦଳେଇବା, ଚୁଗଲରୁ ଚୁଗୁଲେଇବା, ତୟାରରୁ ତିଆରିବା, ଜାକରୁ ଜାକିବା, ଅନ୍ଦାଜରୁ ଅନ୍ଦାଜେଇବା, କମରୁ କମେଇବା। ଏହିପରି ଆମର ଏହି ଶବ୍ଦମାନଙ୍କ ଠାରୁ ପୁଣି ନୂତନ କ୍ରିୟାର ସୃଷ୍ଟି ହୋଇଛି ଏବଂ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ପୁଣି ଆମର ମୁସଲମାନ ବସତି ଅଞ୍ଚଳର ନାମ, ମୁସଲମାନ ବସତି ଅଞ୍ଚଳର ନାମ ରସୁଲଗଡ଼, ରସୁଲପୁର, ମହମ୍ମଦିଆ ବଜାର, ପୀର ବଜାର, ଶିଖ ବଜାର, ବାଲେଶ୍ୱର, ବାଲା ଏ ୟା ସୋର ବା ସମୁଦ୍ର କୂଳର ସହର। ଏବେ ଆମେ ଯଦି ଦେଖିବା ଇତିହାସ ପୃଷ୍ଠାରେ, ମୁସଲମାନ ଶାସକଗଣ ନୃଶଂସ ତଥା ଅତ୍ୟାଚାରୀ ଶାସକ ଭାବେ ଶାସନ କରୁଥିଲେ। ଏହା ସତ୍ତ୍ୱେ ସେମାନେ ଆମ ଶବ୍ଦ ଭଣ୍ଡାରକୁ ଦେଇଗଲେ ଏପରି ଅନେକ ଶବ୍ଦ, ଯାହାକି ଆମେ ଆଜି ବି ଆମର ଦୈନନ୍ଦିନ ଜୀବନ ଧାରାରେ ନିଜସ୍ୱ ଶବ୍ଦ ବୋଲି ବ୍ୟବହାର କରି ଆସୁଅଛୁ। ଓଡ଼ିଆ ଭାଷାରେ ଜାବନିକ ଭାଷାର ପ୍ରଭାବ ଏତେ ବିପୁଳ ଯେ ତାହାକୁ ବାଦ ଦେଲେ ଓଡ଼ିଆ ଭାଷା ବହୁଳ ଦୁର୍ବଳ ହୋଇପଡ଼ିବ। ପ୍ରଭାବଶାଳୀ ବୈଦେଶିକ ଭାଷା ଦୃଷ୍ଟିରୁ ଇଂରାଜୀର ସ୍ଥାନ ପ୍ରଥମ, ଜାବନିକ ଭାଷାର ସ୍ଥାନ ଦ୍ୱିତୀୟ। କୌତୂହଳର ବିଷୟ, ବହୁ ନୈଷ୍ଠିକ ପଣ୍ଡିତ ଓଡ଼ିଆ ଭାଷାରେ ଇଂରାଜୀ ଶବ୍ଦ ପ୍ରଚଳନକୁ ନାକ ଟେକିଲା ବେଳେ ଜାବନିକ ଶବ୍ଦ ଗୁଡ଼ିକୁ ଆଦରରେ ଗ୍ରହଣ କରିନେଇଥାନ୍ତି। ଓଡ଼ିଆ ଭାଷାରେ ଜାବନିକ ପ୍ରଭାବର ପୁଙ୍ଖାନୁପୁଙ୍ଖ ଗବେଷଣା ଆବଶ୍ୟକ। ତା ନହେଲେ ଓଡ଼ିଆ ଭାଷାର ଐତିହାସିକ ଓ ବୈଜ୍ଞାନିକ ଅଧ୍ୟୟନ ଅପୂର୍ଣ୍ଣ ରହିଯିବ।